ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଛତୁ ବେସର ତିଆରି କରିବା ପାଇଁ ଯାଉଛି। ଛତୁ ବେସର ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମେ ଛତୁ ନେବା। ଇଏ 400 ଗ୍ରାମର ଛତୁ। ଛତୁକୁ ମୁଁ ପାଣିରେ ଭଲ ଭାବରେ ଧୋଇ ସଫା କରିକି ନେଇଛି। ଏବେ ଆମେ ଛତୁକୁ ଛୋଟ ଛୋଟ ପିସ୍ କାଟିଦେବା। ମୁଁ ହାତରେ ଛତୁକୁ ଛିଣ୍ଡେଇ ଦେଉଛି। ଛତୁ ନରମ ଅଛି, ହାତରେ ବି ହେଇଯାଉଛି। ଆପଣମାନେ ଚାହିଁଲେ ପନିକି, ଛୁରୀ ବା କାତିରେ ଆପଣ କାଟିପାରିବେ। ଏମିତି ଛତୁକୁ ଆମେ ଭଲ ଭାବରେ ଦେଖିକି କାଟିବା, ପୋକଡ଼ା ଅଛି ନା ଭଲ ଅଛି। ଏବେ ଏଇ ଛତୁକୁ ବି ଆହୁରି ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ଛୋଟ ଛୋଟ କରି କାଟିଦେବା। ଏବେ ଛତୁକୁ ଭଲ ଭାବରେ ଚିପୁଡ଼ି ଦେଇ ପାଣି ସବୁ କାଢ଼ିଦେବା। ଛତୁରେ ବହୁତ ପାଣି ଥାଏ, ଏମିତି ଚିପୁଡ଼ି ଦେଲେ ପାଣି ସବୁ ବାହାରି ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଛତୁର ସବୁ ପାଣି ପଳେଇଲା। ଏବେ ଏଇ ସବୁ ଛତୁକୁ ଛୋଟ ଛୋଟ କାଟି ପାଣି ଚିପୁଡ଼ି ମୁଁ ନେଇଗଲି। ଏବେ ଏଇ ଛତୁ ପାଇଁ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। ଛତୁ ବେସରର ସୋରିଷ ମସଲା ପାଇଁ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ସୋରିଷ ମସଲା ସହିତ ଟମାଟୋକୁ ପକାଇ ବି ଗ୍ରାଇଣ୍ଡ କରିଦେବା। ଇଏ 3ଟା ଛୋଟ ଛୋଟ ସାଇଜ୍ର ଟମାଟୋ ମୁଁ ଏମିତି କାଟିକି ରଖିଛି। ଏବେ ଛତୁ ବେସରର ଫୁଟଣ ପାଇଁ ସୋରିଷ, ଜିରା, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଦୁଇଟା ମୁଁ ମଝିରେ ଏମିତି ଚିରା ଦେଇକି ନେଇଛି। ଆପଣ ଛୋଟ ଛୋଟ କାଟିକି ବି ନେଇପାରିବେ। ମିଡ଼ିୟମ୍ ସାଇଜ୍ର ଗୋଟେ ରସୁଣର କୋଲା, ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ସରୁ ସରୁ ପତଳା କରି କାଟିକି ନେଇଛି। ଲୁଣ, ହଳଦୀ ଗୁଣ୍ଡ ଆଉ ଆମ୍ବୁଲ ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ଛତୁ ବେସର ତିଆରି କରିଦେବା। ଛତୁ ବେସର ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 3 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଦେବା। ମୁଁ ତ ଦର୍ଶକ ବନ୍ଧୁ ରିଫାଇନ୍ ତେଲ ନେଇଛି, ଆପଣମାନେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲେ କଞ୍ଚା ଲଙ୍କାକୁ ପକାଇ ଭାଜିଦେବା। କଞ୍ଚା ଲଙ୍କା ଭଜା ହେଇଗଲା। ଏବେ ରସୁଣ କୋଲାକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଅଳ୍ପ ଭୃସୁଙ୍ଗା ପତ୍ର ପକାଇଦେବା। ଅଧା ଟି ସ୍ପୁନ୍ ସୋରିଷ, ଅଧା ଟି ସ୍ପୁନ୍ ଜିରାକୁ ପକାଇ ଭାଜିଦେବା ଜିରା ସୋରିଷ ଫୁଟିଲା ପର୍ଯ୍ୟନ୍ତ। ଜିରା ସୋରିଷ ଫୁଟିଗଲା, ରସୁଣ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜକୁ ବେଶୀ ଆମେ ଭାଜିବାନି। ପିଆଜ ଟ୍ରାନ୍ସପରେଣ୍ଟ ହେଇଗଲା। ଏବେ ଆମେ ଛତୁକୁ ପକାଇଦେବା ଆଉ ସବୁ ମିଶାଇଦେବା। ଏବେ ଛତୁରେ ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା ଆଉ ସବୁ ଭଲ ଭାବରେ ମିଶାଇଦେବା। ଏବେ ଛତୁରେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଛତୁ କଷି ହଉ ହଉ ଆମେ ଛତୁର ବେସର ମସଲା ବାଟିଦେବା। ବେସର ମସଲା ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ 3 ଟି ସ୍ପୁନ୍ ସୋରିଷ, 1.5 ଟି ସ୍ପୁନ୍ ଜିରା, 3ଟି ଶୁଖିଲା ଲଙ୍କା, ଏଥିରେ ଆମେ ଅଳ୍ପ ଟିକେ ପାଣି ପକାଇ ଗ୍ରାଇଣ୍ଡ କରିଦେବା। ମୁଁ 3ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା ନେଇଛି। ଆପଣମାନେ ଆପଣଙ୍କର ଟେଷ୍ଟ ଅନୁସାରେ ଲଙ୍କାକୁ କମ୍ ବା ବେଶୀ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରାଇଣ୍ଡ ହେଇଗଲା। ଏବେ ଭଲ ଭାବରେ ଚିକଣ ହେଇନି, ଆଉ ଥରେ ଆମେ ଗ୍ରାଇଣ୍ଡ କରିବା। ଏବେ ଏଥିରେ 8ରୁ 10 କୋଲା ରସୁଣ, ଆଗରୁ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଗୋଟେ ଚିକଣ ପେଷ୍ଟ ତିଆରି କରିଦେବା। ସୋରିଷ ମସଲା ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଦେଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ଚିକଣ କରି ଆମେ ବେସରକୁ ବାଟିବା। ଏବେ ଏହାକୁ ସାଇଡ଼ରେ ରଖିଦେବା। ଚାଲନ୍ତୁ ଛତୁ କଷି ହେଲାଣି କି ନାହିଁ ଆମେ ଦେଖିଦେବା। ଛତୁ କଷି ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ମସଲା ପକାଇଦେବା। ଅଳ୍ପ ଟିକେ ପାଣି ପକାଇଦେବା। ଏସବୁ ଭଲ ଭାବରେ ମିଶାଇଦେବା। ମୁଁ ଏବେ ଆଉ ଟିକେ ପାଣି ଦେଲି। ଆପଣଙ୍କ ଟେଷ୍ଟ ଅନୁସାରେ ପାଣି ବେଶୀ ବା କମ୍ ଦେଇପାରିବେ। ଆପଣ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ଟିକେ ଅଧିକା ପାଣି ଦେବେ। ଆପଣ ଯଦି ଡ୍ରାଏ କରିବାକୁ ଚାହୁଁଛନ୍ତି, କମ୍ ପାଣି ଦେବେ। ମୁଁ ଅଳ୍ପ ଝୋଳ ରଖିବାକୁ ଚାହୁଁଛି, ସେଥିପାଇଁ ଏତିକି ପାଣି ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 2ଟା ଆମ୍ବୁଲକୁ ପାଣିରେ ସଫା କରି ପକାଇଦେବା। ସବୁ ମିଶାଇଦେବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ ଛତୁକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଚାଲନ୍ତୁ ଏବେ ଆମେ ଛତୁକୁ ଦେଖିନେବା। ଛତୁ ବେସର ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ବାଉଲକୁ ଛତୁ ବେସରକୁ କାଢ଼ିଦେବା। ଛତୁ ବେସର ହେଇଗଲା। ଆପଣ ଘରେ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।